ସର ସରଲୋ, ଇଏ ଶାଳୀ ମାଇକିନା ଆଗ ପଛ ମେଲା କରିଦେଇ କୁଆଡ଼େ ଗଲା? ସର, ଏ ସାର୍, କଣ ବେ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲି ତମେ କୋଉଠୁ ଜାଣିବ?
ତୁ ଆଗ ପଛ ମେଲା କରିଦେଇ କୁଆଡ଼େ ଯାଇଥିଲୁ?
ରୁହ ମ। ସେ ପାଟି ଖାଇକି ଗୁଟକା ଖାଇକି ଯେମିତି କରିଛ, ସେ ଘର ଆଗଟାକୁ ସେମିତି କରିଥିଲ।
ଘର ଆଗ?
ଆଉ ଯେତିକି ଗୁଟକା ଜରି ସବୁ ଅସନା ହେଇଥିଲା, ତାକୁ ସଫା କରି ସବୁ ଚିକ୍ ଚିକ୍।
ଆଉ ସ୍ୱଚ୍ଛ ଭାରତ ନାରୀ ତୁ ଆଉ ନାଇଁ। ଆରେ ସେଇଟା ତ ସରକାରୀ ଦିଏ ନାଇଁ, ତୁ କାହିଁ ତାକୁ ସଫା କରୁଥିଲୁ? ତୁ କ'ଣ ମ୍ୟୁନିସିପାଲିଟି ଝାଡୁଦାର?
ମଲା, ଆମ ଗାଁରେ ମୁଁ ପୁଣି ଆମ ଗାଁ ଦାଣ୍ଡ ସବୁ ସଫା କରେ ନା ନାହିଁ?
ହଁ ପରା, ଇଜ୍ଜତ ମତେ ସବୁ ତୁ ନେଇଗଲୁ। ତ ବୋଉ ମତେ ଫୋନ କରି କହିଲା, ବାପା, ମୋ ଝିଅକୁ ଟିକେ ଭଲ ଲାଗୁନି, ତମେ ତମ ପାଖକୁ ନେଇଯାଅ। ପାଖକୁ ସିନା ଆଣିଲି, ମୋ ଇଜ୍ଜତ ତୁ ନେଇଗଲୁ।
ହେଇବା, ସେମିତି କଣ କହୁଛ?
ଆଉ କେମିତି କହିବି?
କେତେ ଖୁସିରେ ମୁଁ ତମ ପାଖକୁ ଆସିଥିଲି।
ଆଉ
ଭଲ ଖାଇବି, ଭଲ ପିନ୍ଧିବି, ଭଲ ନାଇବି। ତମେ ଯୁଆଡେ ଯିବ ତମ ସାଙ୍ଗରେ ଯିବି।
ହଁ ବା, ପୋକା ବାଇଗଣଟାକୁ ସାଙ୍ଗରେ ନେବି।
କଣ କହିଲ? ମୁଁ ବୋକା ବାଇଗଣ?
ଶୁଖିଲା କାଠ ଚୁପୁଡ଼ିଲେ ପାଣି ବାହାରିବନି।
କଣ କହିଲ? ମୁଁ ଶୁଖିଲା କାଠ?
ତୁ କଣ କହିଲୁ ମତେ?
ମତେ ଚିପୁଡ଼ିଲେ ପାଣି ବାହାରିବ।
ଏଇ କାନ୍ଦନା, ସେ କଲୁନି ଲୋକ ମୋ ଘରକୁ ପଳେଇ ଆସିବେ। ଭାଇ ନାଇଁ, ତୁ ଶୁଖିଲା କାଠ ନୁହଁ, ତୁ ସାଲେପୁର ରସଗୋଲା ହେଲା।
ହେଇବା, ତମେ ପରା କହୁଥିଲ ଆଜି ତମ ଥାନା ଡ୍ୟୁଟି ନାହିଁ, ତମେ ଘରେ ରହିବ।
ନା, ମୁଁ ଥାନାକୁ ଗଲାବେଳେ ଏତେ ଦେଖାଯାଉଛି?
ଆଉ କୁଆଡେ ଯାଇଛ?
ମୋ ସାଙ୍ଗର ବାହାଘର ହେଇଥିଲା, ସେ ଗୋଟା ପାର୍ଟି ଦଉଛି, ମୁଁ ସେଇଠିକି ଯାଉଛି।
ଏଇଲୋ, ପାର୍ଟି? କି ପାର୍ଟି ବା?
ପାର୍ଟି।
ଏଇ ଯୋଉ ଯାତ୍ରା ପାର୍ଟି କି?
ଯାତ୍ରା ପାର୍ଟି।
ଓ, ଆ, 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 ଆ।
କର।
ଓ, ଆ, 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 ଆ। ନାଟା ତାହେଲେ ନିଲୁଆ।
କଣ?
ସାବଧାନ! ନିଲୁଆ, ଭଲ କହିଲୁ।
ହଁ।
ଏମିତି କହିଲୁ ଯେ ମୋ ଛାତିରେ ଗାର ଭଳି ଲେନ୍ସ ପଡିଗଲା। ଆବେ ଏ ନିଲୁଆ,
ବା ଚାଲୁ।
ତୁ ଶାଗୁଣାର ପଛ ଦେଖିଛୁ,
ହଁ,
ମୁଁ ତତେ ଆଗ ଦେଖେଇବି।
ତୁ
ମାନେ ଥଣ୍ଟ, ଶାଗୁଣାର ଥଣ୍ଟ। ଆବେ ଦେଖ ସେଇ ଶାଗୁଣା।
କାଇଁ, କୋଉଠି ଶାଗୁଣା ତୁ?
ଶାଗୁଣା ବସିଛି ଡେଣା ମେଲେଇ।
କାଳି ମୂର୍ଖି ମାଇକିନା, ତୁ ମୁଁ କହିଲି କ'ଣ, ତୁ ବୁଝିଲୁ କ'ଣ? ପାର୍ଟି ମାନେ କ'ଣ ତୁ ବୁଝିପାରିଲୁନି? ତୁ ଭାବିଲୁ ଯାତ୍ରା ପାର୍ଟି, ଆଉ ସାଙ୍ଗେ ସାଙ୍ଗେ ଭିକୁ ସେଠ ହେଇଗଲୁ। ଆଉ ଇରେ, ପାର୍ଟି ମାନେ ଖାଇବା ପିଇବା, ମଜା ମଜଲିସ, ବୁଝିଲୁ ମୂର୍ଖୀ ମାଇକିନା?
ସେଇ କଥା ଟିକେ ବୁଝେଇକି କହିଥିଲେ ହେଇନଥାନ୍ତା?
ବୁଝେଇ କହିବି।
ମତେ ମାରୁଛ କଣ?
ହଁ।
ହଉ ହେଲା।
କ'ଣ?
ହେଇବା, ମୁଁ ତମର ସେଇଠି ମଜା ମଜଲିସ କରିବାକୁ ଗଲେ ହୁଅନ୍ତାନି?
ହଁ ପରା, ଭଙ୍ଗା ଟଲିଟାକୁ ଠେଲି ଠେଲିକି ନେବି।
ସେତେବେଳେ କହିଲ ପୋକା ବାଇଗଣ, ତାପରେ କହିଲ ଶୁଖିଲା କାଠ, ଏବେ କଣ କହିଲଣି ଭଙ୍ଗା ଟଲି।
ଆଉ କ'ଣ ତୁ?
ମୁଁ ଖାଲି ଟିକେ ସଜବାଜ ହେଇକି ବାହାରି ଆସେ।
ହଁ, ତୁ ସବୁ ଫିଲ୍ମ ହିରୋଇନ ନଉଟେଇ ପକେଇବୁ ସବୁ ତୁ। ଆରେ ଏଇ, ତତେ କେତେ ଥର ମୁଁ ବାହାହେଲା ଦିନୁ କହିଲିଣି, ପିଲା ଟିକେ ଚୁଡ଼ିଦାର ପଞ୍ଜାବୀ ପିନ୍ଧି ଟିକେ ଆଧୁନିକା ଭଳିଆ ହବ। ତୁ ଏମିତି ମଫସଲି ଭଳିଆ ହବୁ, ଏକ ମୂର୍ଖୀ ମାଇକିନିଆ।
ହେଇପାରିବିନି କାହିଁକି ବା? ମୋର ଏମିତି କଣ ନାହିଁ କି?
ସବୁ ନାଇଁ, ସବୁ ଅଛି, ତୁ ସବୁ ତାଡ଼ି ପକେଇବୁ।
ତମେ ମତେ ପାଟିକି ନବନି ତ? ନବନି ତ?
ପାଟିକି ନେବି?
ହଁ।
ଇଏ ପାଟିକି ନେବି କ'ଣ ସେଠି ବେଜିତି ହେବା ପାଇଁ?
କାଇଁ ଘରେ ରହି ବାମ୍ଫ ନେବି ନା କଣ?
ବାମ୍ଫ ନବୁ? ତତେ କେତେ ଥର ବାହାଘର ଦିନଠୁ କହିଲେଣି, ତୁ ଚୁଡ଼ିଦାର ପଞ୍ଜାବୀ ପିନ୍ଧି ଟିକେ ମଦ ପିଇ, ଟିକେ ହାଲୋ ହାଏ ଶିଖି, ଟିକେ ଡ୍ୟାନ୍ସ ଶିଖି, ତାପରେ ପାଟିରେ ଯୋଗ ଦେବୁ। ଘର ବାମ୍ଫ ଯଦି ଭଲ ନ ଲାଗୁଛି, ତାହେଲେ ବାହାରେ ବାମ୍ଫ ନେବୁ। ମୁଁ ଟିକେ ପାଟିରୁ ଫେରେ, କବାଟ ଖୋଲା ରଖିବୁ, ମୋର ଆସିବା ଡେରି ହବ, ମୁଁ ଯାଉଛି ହେଲା।
ହେଇବା, ଜଲ୍ଦି ଆସିବ। ଏ ଯୋଗନି ଖିଆର ଏଇ ଗୁଣ ଯୋଗୁରୁ ଇଏ ଆଗ ସ୍ତ୍ରୀକୁ ଛାଡ଼ିକି ପଳେଇଲା। ମୋ ମାକୁ ଶିଖେଇ ବୁଝେଇ ମତେ ବାହା ହେଇଗଲା। କହିଲା କଣ ନା ମୁଁ ପୋଲିସ ଚାକିରି କରୁଛି, ତୋ ଝିଅର ଆଉ କିଛି ବି ଅସୁବିଧା ହବନି, ମୋର ଗାଡି ଅଛି, ଦି ତିନିଟା ଘର ଅଛି। କିଛି ନାହିଁ ଯୋଗନି ଖିଆର, ମୁଁ ଏଠି ଭିକାରୁଣୀ ହେଇସାରିଲିଣି।
ସତ୍ୟଇ, ସତ୍ୟଇ, ଏ ସତ୍ୟ,
ସିଏ ନାହାନ୍ତି, କୋଉ ଗୋଟେ ପାର୍ଟିକୁ ଯାଇଛନ୍ତି, ତମେ ଟିକେ ପରେ ଆସିବ।
ଇଏ କିଏ ବେ? ଭାଉଜ ନମସ୍କାର, ନମସ୍କାର, ନମସ୍କାର।
ହଉ ହେଲା ହେଲା।
ଆ ପୁରା କଷି ମାଲା ଆଉ। ବେ ଇଏ କିଏ ବେ? ଆଜ୍ଞା, ସତ୍ୟାଇ ମତେ କାଲି କହୁଥିଲା, କହିଲା ମୁଁ ସେକେଣ୍ଡ ମ୍ୟାରେଜ କରୁଛି, ଭାଉଜ ଗାଁରୁ ଆସିବେ ଆଉ ତୁ ଆସିବୁ, ଭାଉଜଙ୍କୁ ଦେଖା କରିବୁ, କଥାବାର୍ତ୍ତା ହବୁ। ଇଏ ଭାଉଜ, ଏ କଥା କ'ଣ କି, ଏ ଭାଉଜ କଥା କ'ଣ କି, ମୁଁ ଏଇ ପାଖ ଘର ଭଡ଼ାରେ ଅଛି। ଯେତେବେଳେ ଯାହା ଅସୁବିଧା ସୁବିଧା ହବ, ଯଦି କିଛି ଅସୁବିଧା ହେଲା, ଯେତେବେଳେ ଅସୁବିଧା ହୁଏ ମୋତେ ଡାକିବ, ମୁଁ ଆସିବି।
ହଁ ବା, ତୋର ଯୋଉ ଫିଗର ତୁ କରିଦବୁ। ଆଉ ଏଇ ଏତେ ବଡ଼ ବଡ଼ କଥା କହୁଛୁ, ତୁ କିଏ କହିଲୁ?
ଏ ଭାଉଜ ମତେ ଚିହ୍ନିଛନ୍ତି ନା କ'ଣ?
କହୁନୁ କିଏ?
ମୁଁ ବା ରାଧୁଆ।
ଆଚ୍ଛା ର ର ର ର, ତୁ ଆମର ସେଇ ସନା ଦାଦା ପୁଅ ରାଧୁଆ ଭାଇ ନା?
ତାମାନେ ତୁ?
ମୁଁ ସର। ମନେ ପକା।
ଇଲୋ ସର ତୁ ନା ବେ?
ହଁ ଲୋ।
ବେ ଇଏ ତୁ ସର ନା ବେ? ଇଏ କିଏ ବେ? ପୁରା ସର, କ୍ଷୀରରୁ ସର। ଇଲୋ ଏଇ ସର, ତୁ ଏଡ଼ିକି ଟିକେ ହେଇଥିଲୁ, ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲୁ, ଫ୍ରକ୍ ପିନ୍ଧୁଥିଲୁ, ତ ମନେ ପଡୁଛୁ ନା? ମନେ ପଡୁଛୁ ନା ଛୁଆ ବେଳିକା କଥା?
ତ ଫ୍ରକ୍ ପିନ୍ଧିକି ବୁଲୁଥୁନି, ତୁ ତ କିଛି ନ ପିନ୍ଧିକି ବୁଲୁଥିଲୁ, ମୁଁ ଦେଖିଛି ପରା।
ର ର ର ର, ମୁଁ 5-7 ବର୍ଷ ହେଲା ଗାଁକୁ ଯାଇନି, ତୁ ୟା ଭିତରେ ଏତେ ବଡ଼ ହେଇଗଲୁ।
ଭୁଲି ପାରିବି? ପାଟି କରନା।
ଏଇ ହେଇ, ହଁ, ଛୁଆ ବେଳେ ଆମେ କେତେ କାଣ୍ଡ କାରଖାନା ନ କରିଛେ। ଏଇ ମନେ ପଡୁଛୁ ନା? ମନେ ପଡୁଛୁ ନା? ତୁ ତମ ବିଲରେ ଥିଲୁ, ମୁଁ ଆମ ବିଲରେ ଥିଲି, ଖରାବେଳେ କେହି ନଥିଲେ, ମୁଁ ତୋତେ ଡାକିଲି, ତୁ ଆସିଲୁ।
ହଁ, ମୋର ସବୁ କଥା ମନେ ଅଛି।
ଇଏ କିଏ? ଏଣିକି ଜମିଲା ଆଉ କ'ଣ?
ହଁ, ମୁଁ ଜାଣିପାରୁଛି, କହ।
ହଉ, ଆଉ ତ ଆଉ ପୁଲିସିଆ ବର ତ ପାଇଲୁ, ଆଉ ଅସୁବିଧା କ'ଣ ତୋର?
ସୁବିଧାଟା କ'ଣ କହୁନୁ?
କାହିଁକି ଲୋ, କ'ଣ ହେଇଛି?
ଶୁଣ ବା, ବହୁତ ଜିଦି କରି ମୁଁ ଟିକେ ସହରକୁ ବୁଲିବାକୁ ଆଇନି। ମୁଁ ସହର ରାସ୍ତାଘାଟ ଜାଣିନି, ମୁଁ ଟିକେ ଦେଖିବି ସହର କେମିତିଆ କ'ଣ। ହେଇଲୋ, କୋଉ ଗୋଟେ ପାର୍ଟିକୁ ବାହାରିଗଲେ। ମୁଁ କହିଲି ହେଇଅ, ମତେ ଟିକେ ପାର୍ଟିକି ନେଇଗଲ। ମତେ କହୁଛନ୍ତି ତତେ ପାର୍ଟିକି ନେବାକୁ ମତେ ନାଜ ଲାଗୁଛି।
କାହିଁ କାହିଁ କାହିଁକି?
ମୁଁ ଗୋଟେ ଗାଉଁଲି ମଫସଲି ଭଳି ଦେଖାଯାଉଛି, ଆଧୁନିକା ହେଇପାରୁନି।
ଏଇ କଥା କହିଲେ?
ଖାଲି କ'ଣ ସେତିକି, ମତେ କହିଲେ ତୁ ଏ ଶାଢ଼ୀ ଛାଡ଼ିକି ଡ୍ରେସ୍ ପିନ୍ଧି, ମଦ ପିଇ, ଇଂଲିଶର କଥାବାର୍ତ୍ତା କର। ମତେ ତ ଏସବୁ ଜମା ଆସେନି, ମୁଁ କେମିତି କରିମି କହନି?
ମଦ ପିଇବା କଥା କହିଲେ?
ସବୁ କଥା କହିଲେ ପରା। ରାଧୁଆ ଭାଇ, ତୁ ସହରରେ ରହୁଛୁ, ଏତେ କଥା ଜାଣିଛୁ, ତୁ ମତେ ଟିକେ ସେସବୁ ଶିଖେଇ ଦେ।
15 ଦିନ ମାତ୍ର ସମୟ ଦେ, ମାତ୍ର 15 ଦିନ ସମୟ ଦେ। 15 ତିରି 45 ଥର ଟ୍ରେନିଂ ଦେଲା ପରେ ପୁରା ସାଇଜି ଆଉ କ'ଣ।
ହେଇବା, ତାହେଲେ ଆସୁନୁ, ଟ୍ରେନିଂଟା ଏବେ ଆରମ୍ଭ କରିଦେ।
ବେ ମୁଁ ଟ୍ରେନିଂ ମାଷ୍ଟରଟି,
ଆସ ଆସ ଆସ।
ତୁ କିଏ ବେ? ଏଇ ଶୁଣୁ, ଏଇଟା ହେଲା ଟାଉନ ଜାଗା, ଏଟା ଗାଁ ମଫସଲ ନୁହଁ, ବୁଝିଲୁ ନା? ଆକ୍ଚୁଆଲି ଯୋଉଟା କହିଛି କିଛି ଭୁଲ କହିନି। ଇଏ ଶାଢ଼ୀ ଚଳିବନି, କିଛି ପଇସା ଖର୍ଚ୍ଚ ହବ, ମୁଁ କରିବି କ'ଣ? ଶୁଣୁ, ଏଇଟା ହେଲା ଟାଉନ ଜାଗା, ଦେଖି ଚାହିଁକି ଚଳିବାକୁ ପଡ଼ିବ। ଟ୍ରେନିଂଟା ଯାହା ହବ ଘର ଭିତରେ ହବ ନା ବାହାରେ ହବ?
ହଁ, ମୁଁ ପୁରା ଆଧୁନିକା ହେଇଯିବି ଯେମିତି।
ଆଉ ରୋ, ତୁ ଦେଖିବୁ, ର ଆ ଭିତରକୁ।
ଚାଲ।